ମୋ ବୟସ 23, ମୋ ବରକୁ ବୟସ 27। ମୋତେ 23 ବର୍ଷ ହୋଇସାରିଛି, ମୁଁ ସେଇ ପୁଅକୁ ବାହାହେବି। ଦର୍ଶକ ବନ୍ଧୁ, ଏମିତି ଜିଦି ଧରିଛି କନ୍ୟା।
ମୁଁ ତା ସାଙ୍ଗରେ ମ୍ୟାରେଜ୍ କରିବି।
ତୁମର ବୟସ କେତେ ଆଉ ତୁମ ସ୍ୱାମୀଙ୍କ ବୟସ କେତେ?
ମୋ ବୟସ 23 ବର୍ଷ, ତାଙ୍କ ବୟସ 27 ବର୍ଷ।
ଦର୍ଶକ ବନ୍ଧୁ, ଅଧା ବିବାହରୁ ବର ମନ ବଦଳି ଯାଇଛି, ବର ବେଦରୁ ଉଠି ଚାଲି ଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, ଯେଉଁଠି ବାହାଘର ହେଉଥିଲା ଆଉ ବରପକ୍ଷର କିଛି ଲୋକ ପହଞ୍ଚିଥିଲେ। ତାପରେ ଏ ଘଟଣା ଆସିଲା ସାମ୍ନାକୁ। ଦର୍ଶକ ବନ୍ଧୁ, ସ୍ତ୍ରୀକୁ ବେଦୀରୁ ଛାଡ଼ି ଦେଇ ପରିବାର ଲୋକଙ୍କ କଥାରେ ପଡ଼ି ପଳେଇଲା ବର। ଆଉ ଏହାପରେ ସ୍ତ୍ରୀ କହୁଛି, ହଁ ମୋତେ ବୟସ ହେଇଛି, ମୋତେ 23 ବର୍ଷ, ସେ ପୁଅ ମୋତେ 3 ବର୍ଷ ତଳୁ ଭଲ ପାଇଥିଲା, ଆଉ ଏବେ ମୋତେ 3 ମାସ ହେବ ନେଇ ବାଲେଶ୍ୱର ସହରର ଏକ ଘର ଭଡ଼ା ନେଇ ରହୁଥିଲା, ଆଉ ଯେତେବେଳେ ଆଜି ବାହା ହେବାକୁ ଯାଉଥିଲୁ ସେ ପରିବାର ଲୋକଙ୍କ କଥାରେ ମୋତେ ଛାଡ଼ିଗଲା। ଭଲ କରି ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି କନ୍ୟା ଜଣକ।
ଆମ ରିଲେସନସିପ୍ ଥିଲା, ମୁଁ ଅଲରେଡ଼ି ମୋର ପ୍ରଥମ ପ୍ରେଗନେଣ୍ଟ ବି ଥିଲି, ତ ସେ ଇଏ ମେଡ଼ିସିନ ଦେଇକରି ସେ ଓହ୍ଲେଇ ଦେଇଛି। ତ ମୋତେ ଏବେ ସେ ସାର୍ ଯିଏ ତାଙ୍କୁ ମୋ ସ୍ୱାମୀକୁ ଛଡ଼େଇଛି, ତ ସେ ସାର୍ଙ୍କୁ ଆଗ ଧରନ୍ତୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି ସେ ଯିଏ ମୋ ସ୍ୱାମୀକୁ ଛଡ଼େଇଛି ସେ ସାର୍ଙ୍କୁ ଧରନ୍ତୁ, ତ ମୋ ସେ ସ୍ୱାମୀ ସାଙ୍ଗେ ମୁଁ ତାଙ୍କ ସାଙ୍ଗରେ ମ୍ୟାରେଜ୍ କରିବା ପାଇଁ ଚାହେଁ।
ନାଁ କ'ଣ ଆପଣ?
ତାଙ୍କ ନାମ ହେଉଛି କ୍ଷୀରଚନ୍ଦ୍ର ମହାନ୍ତ।
ଆଜି ସକାଳେ କୋର୍ଟ ମ୍ୟାରେଜ କୋଉଠି ହେଇଥିଲା?
କୋର୍ଟ ମ୍ୟାରେଜ୍ ହେଇଥିଲା ବାଲେଶ୍ୱର ହେଇଥିଲା।
କୋଉ ମନ୍ଦିରରେ ବାହାଘର ହଉଥିଲା ବର୍ତ୍ତମାନ?
ରାଧାକୃଷ୍ଣ ମନ୍ଦିରରେ। ରାଧାକୃଷ୍ଣ ମନ୍ଦିରରେ ଅଲରେଡ଼ି ଅଧା ବାହାଘର ଥିଲେ, ସେଇଠୁ ସେମାନେ ଉଠେଇ ନେଇ ଆସିଛନ୍ତି।
ବର୍ତ୍ତମାନ
ଚାହୁଁଛନ୍ତି କ'ଣ? ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ସେ ମୋତେ ମ୍ୟାରେଜ୍ କରନ୍ତୁ ଭଲ, ଆଉ ସେ ଯିଏ ଅଧା ବାହାଘରରୁ ଯିଏ ଉଠେଇ ନେଇ ଆସିଛନ୍ତି ସେ ସାର୍ଙ୍କୁ ଆପଣ ଧରନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, କନ୍ୟା କ'ଣ କହୁଛି? ଆଉ ବର ଯେତେବେଳେ ଉଠି ଯାଇଛି, କନ୍ୟା ଏମିତି ଜିଦି ଧରିଛି। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିରରେ। ପ୍ରେମୀ ଯୁଗଳଙ୍କ ବାହାଘର ଚାଲିଥିବା ବେଳେ ବାହାଘର ଅଧାରେ ରହିଛି। ଆଉ ଏବେ ପୋଲିସ ଘଟଣାର ତଦନ୍ତ କରିବା ସହ ବରକୁ ଥାନାରେ ଅଟକ ରଖିଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।